କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଧର୍ମଗଡ଼ ଉପଖଣ୍ଡୀୟ ସାମ୍ବାଦିକ ସମୂହ ସଂଘ କଳା ବ୍ୟାଜ ଧାରଣା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିରଞ୍ଚି ନାରାୟଣ ଜାଲଙ୍କ ନେତୃତ୍ୱରେ ଉପଖଣ୍ଡ ସାମ୍ବାଦିକ ସଂଘର ଏକ ର୍ୟାଲି ବାହାରି ଧର୍ମଗଡ଼ ସହର ଚାରିଛକଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାହାରିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରମୁଖ ଦାବି ମଧ୍ୟରେ ସାମ୍ବାଦିକଙ୍କୁ ସୁରକ୍ଷା ସହ ପେନ୍ସନ ଓ ସମ୍ମାନ ଦେବା ଉଲ୍ଲେଖ ରହିଛି। ସରକାର ବିଭିନ୍ନ ସମୟରେ ଲୋକଙ୍କ ଭିନ୍ନ ଭିନ୍ନ ଦାବିକୁ ଗ୍ରହଣ କରିଥିବା ବେଳେ ସାମ୍ବାଦିକଙ୍କ କ୍ଷେତ୍ରରେ ଅଣଦେଖା କରୁଛନ୍ତି। ବିଗତ ଦିନମାନଙ୍କରେ ସାମ୍ବାଦିକଙ୍କ ଦାବି ସରକାର ନିକଟରେ ଉପସ୍ଥାପନ କରିଥିଲେ ହିଁ ବିଚାରକୁ ନ ନେବା ଦୁର୍ଭାଗ୍ୟ ବୋଲି ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରିଛନ୍ତି। ଆଗାମୀ ଦିନରେ ସରକାର ସାମ୍ବାଦିକ ସଂଘ ଦାବି ଉପରେ ବିଚାର ନ କଲେ ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛନ୍ତି। କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଖଣ୍ଡ ବିଭିନ୍ନ ବ୍ଲକର ବରିଷ୍ଠ ସାମ୍ବାଦିକ ଇଙ୍ଗିତ ପଣ୍ଡା, ଅଂଶୁମାନ ମହାପାତ୍ର, ସୁଭାଷ ଚନ୍ଦ୍ର ବାଗ, ଲକ୍ଷ୍ୟଜ୍ୟୋତି ଜାଲ, ଶୋଭିତ ଗାନ୍ଧୀ, ଧଗ ନାୟକ, ରାମକୁମାର ସେନାପତି, କୃଷ୍ଣା ଦାସ ନାୟକ, ପ୍ୟାରିଲାଲ ଦୁର୍ଗା, ତେଜଚନ୍ଦ ଦୁର୍ଗା, ପ୍ରମୋଦ ପଣ୍ଡା, ରବୀନ୍ଦ୍ର ରାଉତ, ପ୍ରିୟକୃଷ୍ଣ ପଟେଲ, ଈଶ୍ୱର ପଟେଲ, ବଟକୃଷ୍ଣ ପଣ୍ଡା, ବୈଦ୍ୟନାଥ ବେହେରା, ବସନ୍ତ ସରାବୁ, ସୁଧୀର ଗୋପାଳ, ଅମର ସିଂ ନିଆଲ, ଜନ୍ମେଜୟ ନାୟକ, ମହେନ୍ଦ୍ର ଦାଣ୍ଡି, ସୌମ୍ୟରଞ୍ଜନ ଅଗସ୍ତି, କୃଷ୍ଣ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯୋଉ ବିକ୍ଷୋଭ କରୁଛନ୍ତି, କଣ ଆଭିମୁଖ୍ୟ ରହିଛି, ଉଦ୍ଦେଶ୍ୟ କଣ ରହିଛି?
ଦେଖନ୍ତୁ, ଆମେ ସାମ୍ବାଦିକମାନେ ଦିନ ରାତି 24 ଘଣ୍ଟା ଜାଗ୍ରତ ପ୍ରହରୀ ଭଳିଆ ଖଟୁଛୁ, କିନ୍ତୁ ସରକାର ପିଅନ ଠାରୁ ଆରମ୍ଭ କରି ଅଫିସର୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ପେନସନ୍ ଦେଉଛନ୍ତି, ଦରମା ଦେଉଛନ୍ତି, ସେମାନଙ୍କ ପାରିଶ୍ରମିକ ଯାଇଛି, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। ଏପରିକି ଆମର ସାମାନ୍ୟତମ ଆମକୁ ସମ୍ମାନ ମଧ୍ୟ ନାହିଁ। ଆମେ ଚାହୁଁ ସରକାର ଆମକୁ ଉଚିତ ସମ୍ମାନ ଦିଅନ୍ତୁ, ଆମମାନଙ୍କ ସୁରକ୍ଷା ପାଇଁ ଆଇନ ପ୍ରଣୟନ କରନ୍ତୁ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।